ଶିକାରୀ ପାଲଟିଲା ଶିକାର। କନ୍ଧମାଳ କନୁଆ ଗାଁରେ ଶିକାରୀ ଗୁଳିରେ ଶିକାରୀ ମୃତ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ଅନ୍ୟ 6 ଶିକାରୀଙ୍କୁ ପୋଲିସର ପଚରାଉଚରା, ଦେଶୀ ବନ୍ଧୁକ ଜବତ। ବାଟରୁ ଫେରିଲେ ହଷ୍ଟେଲ ଛାଡ଼ିଥିବା ମୋହନା ଜିରାଙ୍ଗ ସ୍କୁଲର 60 ଛାତ୍ରୀ। ଜିଲ୍ଲାପାଳଙ୍କୁ ଅସୁବିଧା ଜଣାଇବାକୁ ରାତିରେ ଛାଡ଼ିଥିଲେ ହଷ୍ଟେଲ। ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଭଦ୍ରକ ବାସୁଦେବପୁର ବ୍ଲକରେ ଅନ୍ତ୍ୟୋଦୟ ଯୋଜନାରେ ଦୁର୍ନୀତି ଅଭିଯୋଗ। ଭୂତ ନେଉଛନ୍ତି ଚାଉଳ। ହିତାଧିକାରୀଙ୍କ ପାଖରେ 35 ବଦଳରେ ପହଞ୍ଚୁଛି 10 କିଲୋ। କେହି ଶୁଣୁନଥିବା ଅଭିଯୋଗ। ବିଦ୍ୟାଳୟରେ ପ୍ରକୃତିର ସୌନ୍ଦର୍ଯ୍ୟ, ମନୋରମ ବଗିଚା ସାଙ୍ଗକୁ କାନ୍ଥବାଡ଼ରେ ସୁନ୍ଦର ଚିତ୍ର। ସୁବର୍ଣ୍ଣପୁର କଇରାଝୁଲି ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲରେ ଭରପୁର ଶୈକ୍ଷିକ ବାତାବରଣ। ପଢ଼ିବାକୁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ପିଲା। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଶିକାରୀ ପାଲଟିଲା ଶିକାର ଏବଂ ଜଣେ ଶିକାରୀ ଗୁଳିରେ ଆଉ ଜଣେ ଶିକାରୀ ମୃତ୍ୟୁବରଣ କରିଛନ୍ତି। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କୋନୁଆଗାଁ ଥାନା ଅନ୍ତର୍ଗତ ବଣ୍ଡାଗୁଡ଼ା ଗାଁରେ। ମୃତକ ହେଉଛନ୍ତି ନରେନ୍ଦ୍ର ଦିଗାଲ, ଘର ବଣ୍ଡାଗୁଡ଼ା ଗାଁରେ। ଏହି ଗାଁର କିଛି ଶିକାରୀ ଏକାଠି ହୋଇ ବିରୁଡ଼ି ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ଏ ସମୟରେ ଅନ୍ୟ ଶିକାରୀ ଗୁଳିରେ ଜଣେ ପ୍ରାଣ ହରାଇଥିଲେ। ଘଟଣାକୁ ନେଇ ନରେନ୍ଦ୍ରଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅନ୍ୟ 6 ଜଣ ଶିକାରୀଙ୍କୁ ପଚରାଉଚରା କରିବା ସହ ବ୍ୟବହୃତ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ।
ଏଟା ବଣ୍ଡଗୁଡ଼ା ଗାଁର ଗତ 8/9/2018 ତାରିଖ ଦିନ ତାଙ୍କର ଗ୍ରାମବାସୀ ସମସ୍ତେ ମିଶିକି ଶିକାର କରିବା ପାଇଁ ଯାଇଥିଲେ। ସେ ଶିକାରରୁ ଆସିଲା ବେଳକୁ ଯେଉଁ କମ୍ପ୍ଲେନାଣ୍ଟର ହଜବେଣ୍ଡର ଡେଡ଼୍ ବଡ଼ି ଧରିକି ସେମାନେ ଫେରିଥିଲେ। ଫେରିବା ପରେ ତାଙ୍କର ଯାହା ମାନେ କୂଳନୀତି ଅନୁସାରେ ଯେମିତି ମାନେ ଡେଡ଼୍ ବଡ଼ି ସଂସ୍କାର କରିବା କଥା କରିଦେଇଛନ୍ତି। ମାମଲା ରୁଜୁ ହେଇଛି, ବର୍ତ୍ତମାନ ପଚରା ଉଚରା ବି ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଉ ଗୋପୀନାଥ, ବର୍ତ୍ତମାନ ଜଙ୍ଗଲକୁ ଯାଇଥିଲେ ବିରୁଡ଼ି ଶିକାର କରିବା ପାଇଁ, ଅନ୍ୟ ଜଣେ ଶିକାରୀ ଗୁଳିରେ ଆଉ ଜଣେ ଶିକାରୀ ପ୍ରାଣ ହରାଇଲା। ତଦନ୍ତ ଚାଲିଛି, ପୋଲିସ ମାମଲା ରୁଜୁ କରିଛି ଏବଂ ଯେଉଁମାନଙ୍କୁ ଅଟକ ରଖିଛି କିଛି ତଥ୍ୟ ଓଗାଳିଲାଣି କି ସେମାନଙ୍କ ଠାରୁ?
ହଁ, ଦେଖନ୍ତୁ ରାଧେଶ୍ୟାମ, କନ୍ଧମାଳ ଜିଲ୍ଲା କେ ନୂଆଗାଁ ଥାନା ବଣ୍ଡଗୁଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯଦି କହିବା, ସେଇ ଗ୍ରାମର ସଂଘବଦ୍ଧ ଭାବେ 10ରୁ 12 ଜଣ ନିକଟସ୍ଥ ଯୋଉ କଞ୍ଜାମୁଣ୍ଡି ଜଙ୍ଗଲ ରହିଛି ସେଠାକୁ କିଛି ବିରୁଡ଼ି ଶିକାର ପାଇଁ ଯାଇଥିଲେ। କିନ୍ତୁ ଯୋଉ ସଂଘବଦ୍ଧ ଭାବେ ଶିକାର କରିବାକୁ ଯାଇଥିଲେ, ସେଇ ସମୟରେ ଶିକାର କରିବା ସମୟରେ ତାଙ୍କ ମଧ୍ୟରୁ ହିଁ ଜଣକୁ ଗୁଳି ବାଜିଥିଲା। ବିରୁଡ଼ି ଯୋଉ ଘର ରହିଛି, ବିରୁଡ଼ି ଘରରେ ଗୁଳି ନ ବାଜି ଯୋଉ ଦେଶୀ ବନ୍ଧୁକ ରହିଛି, ଦେଶୀ ଗୁଳିରେ ଜଣଙ୍କର ମୃତ୍ୟୁ ହେଇଥିଲା। ତ ଯୋଉ ମୃତକ ରହିଛନ୍ତି ସେ ବଣ୍ଡଗୁଡ଼ା ଗାଁର ନରେନ୍ଦ୍ର ଦିଗାଲ। ତ ଯଦି କହିବା, ପରବର୍ତ୍ତୀ ସମୟରେ ସେମାନେ ଯୋଉ ନରେନ୍ଦ୍ର ଦିଗାଲଙ୍କ ମୃତ୍ୟୁ ହେଇଥିଲା ପରେ ସେଇ ମୃତଦେହକୁ ସେମାନେ କାନ୍ଧରେ ଧରି ସେଇ ବଣ୍ଡଗୁଡ଼ା ଗାଁରେ ପହଞ୍ଚିଥିଲେ ଏବଂ ପରିବାର ଯୋଉ ରହିଛନ୍ତି, ତାଙ୍କର ଯୋଉ ସ୍ତ୍ରୀ ଲିସା ଦିଗାଲ, ସେମାନଙ୍କୁ ବି ଅବଗତ କରାଇଥିଲେ। ଯଦି ଦେଖିବା, ଏଇ ଘଟଣା ପାଖାପାଖି ଗତ 8 ତାରିଖର ଏବଂ ସେ ଯୋଉ ନରେନ୍ଦ୍ର ଦିଗାଲ ରହିଛନ୍ତି ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯାଇଥିଲା। ତ ପରବର୍ତ୍ତୀ ସମୟରେ ଦୀର୍ଘ କିଛି ଦିନ ପରେ ବ୍ୟବଧାନ ପରେ ବୋଧେ ସେମାନେ ହୃଦୟଙ୍ଗମ କଲେ ଯେ ଶିକାର ଏ ଯୋଉ ଜିନିଷ କରିବା ଗୋଟେ ଦଣ୍ଡନୀୟ ଅପରାଧ ଏବଂ ବେଆଇନ ଭାବେ ଯୋଉ ଦେଶୀ ବନ୍ଧୁକ ରଖିବା ଅପରାଧ, ଏହାକୁ ଭାବନା କରି ଯୋଉ ତାଙ୍କ ସ୍ତ୍ରୀ ରହିଛନ୍ତି କେନୁଆଗାଁ ଥାନାରେ ଗୋଟେ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ ଯୋଉ କୋନୁଆଗାଁ ଥାନା ଅଧିକାରୀ ଯିଏ ରହିଛନ୍ତି ଚାନ୍ଦମଣି ସିଂ, ସେ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ଯେହେତୁ ସଂଘବଦ୍ଧ ଭାବେ ଶିକାର କରିବା କଥା ମାନେ ସ୍ପଷ୍ଟ ହୋଇଛି ତାଙ୍କ ପ୍ରତିକ୍ରିୟାରୁ, ତ ପାଖାପାଖି 6 ଜଣଙ୍କୁ ପୋଲିସ ଆଣି ପଚରାଉଚରା କରୁଛି ଏବଂ ଯୋଉ ବ୍ୟବହୃତ ଯୋଉ ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି। ରାଧେଶ୍ୟାମ।
ନିଶ୍ଚିତ ଭାବେ ବନ୍ଧୁକ କେଉଁଠୁ ଆସିଲା ଏବଂ ଜଙ୍ଗଲକୁ ସଂଘବଦ୍ଧ ଭାବେ ଆକ୍ରମଣ କରୁଥିଲେ ବା ଶିକାର କରିବାକୁ ଏ ସମସ୍ତେ ଯାଉଥିଲେ, ତା ଉପରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର ଏ ସମ୍ପର୍କରେ ତାଜା ସୂଚନା ଦେଉଥିଲେ। ତେବେ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ବଣ୍ଡାଗୁଡ଼ାରୁ ଏବଂ ଜଣେ ଶିକାରୀ ଗୁଳିରେ ଆଉ ଜଣେ ଶିକାରୀ ମୃତ୍ୟୁବରଣ କରିଛନ୍ତି। ଘଟିଛି କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ଅନ୍ତର୍ଗତ ବଣ୍ଡାଗୁଡ଼ା ଗାଁରେ। ମୃତକ ହେଉଛନ୍ତି ନରେନ୍ଦ୍ର ଦିଗାଲ ଏବଂ ଏ ଗାଁର କିଛି ଶିକାରୀ ଏକାଠି ହୋଇ ବିରୁଡ଼ି ଶିକାର କରିବାକୁ ଯାଇଥିଲେ ଜଙ୍ଗଲକୁ। ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ଉନ୍ନୀତ ବିଦ୍ୟାଳୟର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିବାସ ଛାଡ଼ିଥିବା 60 ଜଣ ଅନ୍ତେବାସୀଙ୍କୁ ଫେରାଇ ଅଣାଯାଇଛି। ବିଦ୍ୟାଳୟରେ ଶିକ୍ଷକ, ପାଣି ସମସ୍ୟା ଆଦି ଲାଗି ରହିଥିବାରୁ ଗତକାଲି ରାତିରେ ଛାତ୍ରୀମାନେ ହଷ୍ଟେଲ ଛାଡ଼ିଥିଲେ। ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବା ପାଇଁ ଯିବା ସମୟରେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ରାମଗିରି ରଣ୍ଡିବା ନିକଟରୁ ପୁଣି ହଷ୍ଟେଲକୁ ଫେରାଇ ଆଣିଛନ୍ତି। ଏ ଘଟଣାର ତଦନ୍ତ ପାଇଁ ଗଜପତି ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିରେ ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ ରଥ, ବ୍ଲକ ମଙ୍ଗଳ ଅଧିକାରୀ ସଦସ୍ୟ ଅଛନ୍ତି।
ତେବେ ଏହା ପଛରେ କିଛି ଅସାଧୁ ବ୍ୟକ୍ତିଙ୍କ ହାତ ଥିବା କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। କେବଳ ଏହା ଗୋଟିଏ ଘଟଣା ନୁହେଁ, ବାରମ୍ବାର ଜିଲ୍ଲାରେ ବିଭିନ୍ନ ଛାତ୍ରୀ ନିବାସରୁ ଅନ୍ତେବାସୀ ଛାଡ଼ି ପଳାଇବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଆମର ଶିକ୍ଷକ ଅଭାବ ହେବା ଯୋଗୁଁ ଆମେ ହଷ୍ଟେଲ ଛାଡ଼ି ଯାଉ।
ଆଉ କ'ଣ କ'ଣ ସମସ୍ୟା ରହିଲା?
ଛାତ ଗଳୁଛି ଆଉ ଡ୍ରେନ୍ ତିଆରି ହେଇନି, ସୋଲାର ଲାଇଟ୍ ନାହିଁ।
ଆମର ଶିକ୍ଷକ ଅଭାବ, ଆମେ ପାଠ ପଢ଼ିବାକୁ କିଛି ସୁବିଧା ମିଳୁନି, ସେଥିପାଇଁ ଆମେ ପାରଳାଖେମୁଣ୍ଡି ଯାଇଥିଲୁ।
ଟୋଟାଲ 126 ପିଲା ରହୁଛନ୍ତି, ସେଠୁ 60 ପିଲା ସ୍କୁଲ ହଷ୍ଟେଲ ଛାଡ଼ିକି ଯାଇଥିଲେ। ଆଉ ସେମାନଙ୍କୁ ରାସ୍ତାରୁ ଉଦ୍ଧାର କରିକି ବର୍ତ୍ତମାନ ଅଣାହେଇଛି ହଷ୍ଟେଲକୁ। ସେମାନେ ସମସ୍ତେ ହଷ୍ଟେଲକୁ ବ୍ୟାକ୍ ହେଇଛନ୍ତି। ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ପରେ ଯାହା ବି ଆମେ ଇନକ୍ୱାରିର ଫାଇଣ୍ଡିଙ୍ଗସ୍ ରହିବ, ସେଇ ଆଧାରରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତ ଆମେ ରେସ୍କ୍ୟୁ କଲା ପରେ ପିଲାଙ୍କ ସାଙ୍ଗରେ ଡିସ୍କସନ୍ କରିଛୁ ଯେ ତାଙ୍କର ମେଜର ସମସ୍ୟା ହେଉଛି ଟିଚର୍ସ, ମାନେ ହାଇସ୍କୁଲ ଲେଭେଲ୍ ଅଷ୍ଟମ, ନବମ, ଦଶମରେ ସଫିସିଏଣ୍ଟ ଟିଚର୍ସ ନାହାନ୍ତି, ଯଦ୍ୱାରା କି ତାଙ୍କର କୋର୍ସ ଗୁଡ଼ାକ ଠିକ୍ରେ କମ୍ପ୍ଲିଟ୍ ହେଉନି। ଆଉ ତାପରେ ଅନ୍ୟାନ୍ୟ ଛୋଟ ଡିମାଣ୍ଡ ଥିଲା ଯେ ପାଣି ଇନସଫିସିଏଣ୍ଟ ରହୁଛି, କିନ୍ତୁ ପାଣି ଆମର କରେଣ୍ଟ ଗଲାବେଳେ ପାଣି ଟିକେ ସମସ୍ୟା ରୁହେ, ନହେଲେ ଆମର 4ଟା ଟ୍ୟାଙ୍କର ଲାଗିଛି, ବୋରୱେଲରୁ ଆମର ପାଣି।
କେହି ଭୋକରେ ରହିବେ ନାହିଁ, ସମସ୍ତଙ୍କୁ ମିଳିବ ଖାଦ୍ୟ। ଏଥିପାଇଁ ସରକାର ଆଣିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଅଭିଯୋଗ ଆସିଛି ଭଦ୍ରକ ବାସୁଦେବପୁର ବ୍ଲକ ନାଇକାଣିଡିହି ପଞ୍ଚାୟତରୁ।
ଅନ୍ତୋଦୟ ଅନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ବାସୁଦେବପୁର ବ୍ଲକ ନାୟକାଣୀଡିହି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଚାଉଳ ବଣ୍ଟନ ଦାୟିତ୍ୱ ଦିଆଯାଇଥିଲା। ହେଲେ ସେହି ଏସ୍ଏଚ୍ଜି ସମସ୍ତ ସ୍ଥାନରେ ଲୋକଙ୍କୁ ଚାଉଳ ଯୋଗାଇ ପାରିଲା ନାହିଁ। ଫଳରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଏହି କାମ ଦିଆଗଲା। ଆଉ ଏବେ ଅଭିଯୋଗ, ହିତାଧିକାରୀଙ୍କ ପାଖରେ 35 ବଦଳରେ ପହଞ୍ଚୁଛି ମାତ୍ର 10 କେଜି ଚାଉଳ।
ଚାଉଳ ତ ବିଲକୁଲ ଆମକୁ କେହି ଖବର ଦେଉନାହାନ୍ତି, କିଛି କୌଣସି ଖବର ଆମେ ପାଉନାହୁଁ। ଏ ବାବଦରେ ଆମେ ଯେତେବେଳେ ଖବର ପାଇଲୁ ଆମର ଅନ୍ତୋଦୟ ଚାଉଳ ଆସୁଛି ବୋଲିକି ଆମେ ସରପଞ୍ଚକୁ ପଚାରିଲୁ, ସରପଞ୍ଚ କହିଲା ନା ନା ମିଛ କଥା। ଏପଟରେ ଆମେ ଖବର ନେଟ୍ରୁ ଚେକ୍ କରିକି ଦେଖିଲୁ ଯେ ଆମ ନାଁରେ 35 କେଜି ଚାଉଳ ଆସୁଛି। ଆମେ ଚାଉଳ ଦିଆ କରିବୁ, ଦୋଷୀଙ୍କ ବିରୁଦ୍ଧରେ ନା ଦୋଷୀଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆଗେ ଚାଉଳ ଦିଆ କରିବୁ।
ଗୋଟେ ଇନ୍ଦିରା ଆବାସ ପାଇଛି। ଇନ୍ଦିରା ଆବାସ ପାଇଲା ପରେ ମୋତେ ଆଉ ରେସନ କାର୍ଡ଼ ଆସିଲା କତିରୁ ମୋତେ ଚାଉଳ ଦେଉନାହାନ୍ତି। ମୁଁ 15 ବର୍ଷ ହେଲା ମୋର ଚାଉଳ ପାଉଥିଲି ଅନ୍ତୋଦୟ। ରେସନ କାର୍ଡ଼ ଆସିଲା କତିରୁ ମୁଁ ଆଉ ଚାଉଳ ପାଉନି। ଆଉ ସେ କହୁଛନ୍ତି ତୁମର କଂକ୍ରିଟ୍ ଥ୍ରୀ ରୁମ୍ କରିଦେଇକି ମୋତେ କାଟି ଦେଇଛନ୍ତି, କିନ୍ତୁ ଲିଷ୍ଟରେ ମୋର ନାଁ ଅଛି। ଆଉ ଇଏ ଯେଉଁ ସରପଞ୍ଚ ଅଛି ତା ପାଖରେ ଯାଇ କହିନି, ସିଏ ହଁ ହଁ ମାରୁଛି, କିଛି ଗୋଟେ କରୁନି।
ଖାଲି ଏତିକି ନୁହେଁ, ମୃତକଙ୍କ ନାଁରେ ବି ଚାଉଳ ଉଠାଯାଉଥିବା ଅଭିଯୋଗ। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଅନ୍ୟପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ଭାଦ୍ରବ ମାସ 11 ଦିନ ମୋ ଭଉଣୀ ମରିଗଲା। ସେବେଠୁ ମୁଁ ଯାଇକି ପଞ୍ଚାୟତର ସରପଞ୍ଚକୁ ଆଉ ଡିଲରଙ୍କୁ ଦ୍ୱାରସ୍ଥ ହେଇଥିଲି। ମୁଁ ତା ଶୁଦ୍ଧିକ୍ରିୟା ପାଇଁ କିଛି ଆପାତତଃ ମୋତେ ଏବାରେ ଚାଉଳଟା ଦିଅ, ମୁଁ ତୁମକୁ କାର୍ଡ଼ ଇସ୍ୟୁ କରିଦେବି। ବାହାରେ ଆସିକି ଦେଖିଲା ବେଳକୁ ସେ କାର୍ଡ଼ ଉପରେ ଏସାର ବର୍ତ୍ତମାନ ଚାଉଳ ଉଠା ହେଉଛି। ସେମାନଙ୍କୁ ଡିଲରକୁ ଜଣେଇଛି, ଆଉ ଡିଲର ଏ କଥା କିଛି ଆଉ ଅନୁମତି ଦେଉନାହାନ୍ତି। ଆଉ।
ହଁ, ହେଇଛି, ଲୋକ କିଛି ଅଭିଯୋଗ କରିଥିଲେ। ସେ ଅଭିଯୋଗ ପରେ ଆମେ ବିଡ଼ିଓଙ୍କୁ ଲେଖିକି ଦେଇଛୁ। ଲେଖିକି ଦେଲା ପରେ ଯାହା ତଦନ୍ତ ପରେ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଇନକ୍ୱାରି ଚାଲିଛି, ତାର ଖାତାପତ୍ର ମଧ୍ୟ ତାକୁ କୁହାହେଇଛି ଡିପୋଜିଟ୍ ଦେବା ପାଇଁ, କିନ୍ତୁ ସେ ଖାତା ଦେଇନାହିଁ। ତାଙ୍କର ଚାଉଳ ବନ୍ଦ କରାହେଇଛି ସେପ୍ଟେମ୍ବର ମାସ ପାଇଁ ଏବଂ ଏହା ଇନକ୍ୱାରି ଷ୍ଟେଜ୍ରେ ଅଛି। ଇନକ୍ୱାରି ପରେ ଜଣାପଡ଼ିବ ସତ୍ୟାସତ୍ୟ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଶାସନ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କ ପ୍ରାପ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏହା ସହ ନିରଞ୍ଜନ ଦାସ ହିତାଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ ବାବୁ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି ଏବଂ ଜଣେ ହିତାଧିକାରୀ ବଦଳରେ ଆଉ ଜଣଙ୍କ ପାଖକୁ ଆସୁଛି। 35 କିଲୋ ବଦଳରେ 10 କିଲୋ ଚାଉଳ ମିଳୁଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଏ ଯୋଜନାରୁ ବାଦ ଦିଆଯାଉଛି। ଏ ଅଭିଯୋଗକୁ ସମସ୍ତେ ସରକାରୀ ସ୍ତରରେ ଅନୁଭବ କରିଛନ୍ତି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ କେମିତି ନିଆଯାଉଛି? ଆପଣଙ୍କୁ ଲାଗୁଛି କୌଣସି ପରିବର୍ତ୍ତନ ହେଉଛି?
ନା ଆଜ୍ଞା, କିଛି ପରିବର୍ତ୍ତନ ହେଉନାହିଁ। ବିଡ଼ିଓ ଆସିକି 28 ତାରିଖ ଏନକ୍ୱାରି କରିଥିଲେ ଏନ୍ଆଇ ସହ।
ହଁ,
ଏନକ୍ୱାରି କଲେ, ଏନକ୍ୱାରି ସତ୍ତ୍ୱେ ସବୁ ଜାଣି ସାରିଲା ପରେ ତାପରେ ଗଲେ ସେ ଯେ ରିଟେଲର ବିଚିତ୍ର ପରିଡ଼ା, ସେ ଦେଖାଦେଲାନି, ଲୁଚିଲା।
ହୁଁ ହୁଁ
ତାପରେ ବିଡ଼ିଓ ଗଲେ ଥାନାକୁ, ଥାନାରେ କ'ଣ ଲେଖିକି ଦେଲେ କି ନଦେଲେ ଆମେ କହିପାରିବୁନି। ଆମକୁ କହିଯାଇଥିଲେ ଚାଉଳ ଆମେ ଦିଆ କରିବୁ ଏପର୍ଯ୍ୟନ୍ତ।
ଠିକ ଅଛି, କିନ୍ତୁ ଗୋଟିଏ ଏସ୍ଏଚଜି ଦାୟିତ୍ୱ ନେଲା, ସିଏ ସମ୍ଭାଳି ପାରିଲା ନାହିଁ ଏବଂ ତା ହାତରୁ ଆଉ ଜଣେ ଦାୟିତ୍ୱ ନେଲା, ଆଉ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଏସବୁ ଦାୟିତ୍ୱ ନେଉଛନ୍ତି ବା ଯିଏ ନେଉଛନ୍ତି ସେମାନେ କାହିଁକି ସଠିକ ଭାବେ ଲୋକଙ୍କୁ ଦେଇପାରୁନାହାନ୍ତି ଚାଉଳ? କ'ଣ କହିବେ ନିରଞ୍ଜନ ବାବୁ?
ଆଜ୍ଞା, ଚାଉଳ ସେମାନେ ତ ବିକି ଖାଇ ଦଉଛନ୍ତି, ଚାଉଳ ଲୋକଙ୍କୁ ତ ଜଣାଉନାହାନ୍ତି। ଏଟା ହଉଛି ବିଜୟଶ୍ରୀ ରାଉତରାୟଙ୍କର।
ଇଏ କେତେ ଦିନର ଅଭିଯୋଗ, 35 କିଲୋ ବଦଳରେ 10 କିଲୋ ମିଳିବା?
ନା, 10 କିଲୋ ନୁହେଁ ତ ମତେ 5 କିଲୋ ଦଉଛନ୍ତି ଆଜ୍ଞା।
ଆଜ୍ଞା, କେତେ ଦିନ ହେଲା ଅଭିଯୋଗ, କେତେ ଦିନ ହେଲା ଆପଣ ଏମିତି ପାଉଛନ୍ତି?
5 କିଲୋ ମତେ ଦଉଛନ୍ତି ରାସନ କାର୍ଡ ହବା ଠାରୁ।
ଆପଣମାନେ ଏବେ ପ୍ରଥମ ଥର ପାଇଁ ଅଭିଯୋଗ କରୁଛନ୍ତି ନା ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ କରିଥିଲେ?
ପୂର୍ବରୁ କେମିତି ଆମେ ତ ଜାଣିନଥିଲୁ ଆଜ୍ଞା। ଏବେ ଯେବେଠୁ ଜାଣିଲୁ ସେବେଠୁ ଆମେ କମ୍ପ୍ଲେନ୍ କଲୁ।
କେବେ ଜାଣିଲେ? ହଁ, ଆପଣଙ୍କ ପାଖରେ କାର୍ଡ କେବେଠୁ ଆସିଲା, କେବେ ପାଇଲେ ଆପଣ?
ଆଜ୍ଞା, ରେସନ କାର୍ଡ ମତେ ଦେଲେଣି ଅନେକ ଦିନରୁ, କିନ୍ତୁ ଯେବେ ଅନ୍ତର୍ଦୟ ହେଇଛି ବୋଲିକି ଆମେ ଜାଣିବାକୁ ପାଇନଥିଲୁ।
ହଁ ହଁ ହଁ,
ଯେତେବେଳେ ଆମେ ଜାଣିଲୁ, ସେ ବିଜେଡିରୁ ଆମକୁ ଲୋକ କହିଲେ, ତାଙ୍କର ବିଜେଡି ଦଳରୁ ଯେ ବାବୁଲ ରାଉତରାୟ ଏମିତି ସବୁ ମାରିକି ଖାଉଛି।
ହୁଁ ହୁଁ, ଓକେ।
ତେଣୁ ଆମେ
ସତ୍ୟ, ଆମ ସହିତ ସତ୍ୟକାନ୍ତ ନାୟକ ଅଛନ୍ତି, ଆମ ରିପୋର୍ଟର। ସତ୍ୟକାନ୍ତ, ଆପଣ ଶୁଣୁଥିଲେ ବର୍ତ୍ତମାନ ହିତାଧିକାରୀଙ୍କର ତ ଇଏ ହେଉଛି ପ୍ରତିକ୍ରିୟା, କିନ୍ତୁ ଏମାନଙ୍କ ଅନ୍ଧାରେ ରଖାଯାଉଛି, ଚାଉଳ ଯାଉଛି କୁଆଡ଼େ? ଏମାନଙ୍କ ପାଇଁ ଯେଉଁ ଚାଉଳ ଆସୁଛି, ଯିଏ ଦାୟିତ୍ୱରେ ଅଛି ସିଏ ତ ସଠିକ ଭାବେ ବଣ୍ଟନ ପ୍ରକ୍ରିୟାରେ ସାମିଲ ହେଇପାରୁନି ବା କରିପାରୁନି, ସେମାନଙ୍କୁ ଯୋଗେଇ ପାରୁନି ଚାଉଳ, କିନ୍ତୁ ଯାଉଛି ଏସବୁ ଚାଉଳ କୁଆଡ଼େ?
ହଁ ରାଧାଶ୍ୟାମ, ଏଠି ଯୋଉ ଆମର ନାୟକଣ୍ଡି ପଞ୍ଚାୟତରେ ତ ଟୋଟାଲି ରେସନ ଧାଡ଼ି ହେଉଛନ୍ତି 1806 ଜଣ।
ହୁଁ, ହଁ,
ଏମାନେ 117 ଜଣ ଅନ୍ତର୍ଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତ ସେମାନଙ୍କ ପାଇଁ ଆସୁଥିବା ଯୋଉ 35 କିଲୋ ଚାଉଳ, ସେମାନେ କାହାକୁ 5 କିଲୋ, କାହାକୁ 10 କିଲୋ, ତା ସବୁ ବାଟ ମାରଣା ହଉଛି। ଏ ନେଇ ଅନେକ ପ୍ରଶ୍ନ ଉଠିଛି, ଏ ଚାଉଳ ଖାଉଛି କିଏ?
ହୁଁ ହୁଁ, ଓକେ,
ତ ସାଧାରଣ କଥା ହଉଛି ଏ ଚାଉଳକୁ ଭୂତ ଖାଉଛି ବୋଲି, ଯେହେତୁ ମଲା ଲୋକଙ୍କ ନାଁରେ ବି ଚାଉଳ ଉଠାଯାଉଛି।
ହଁ
ତ ସେଇ ଆମ ରଙ୍ଗବତୀ ନାୟକ, ସେ ବିଗତ 6 ମାସ ହେଲା ମରିଗଲାଣି।
ହଁ ହଁ,
ଏବେ ଦେଖିଲା ବେଳକୁ ସେମାନଙ୍କ ନାଁରେ ଚାଉଳ ଉଠାଯାଉଛି। ଏମାନେ ଯେହେତୁ ଅନପଢ ଲୋକ, ପାଠ ପଢି ନାହାନ୍ତି, ଯେତେବେଳେ ସେମାନଙ୍କ ମୋବାଇଲ କି ମେସେଜ ହେଲା, ସେମାନେ ଜାଣିବାକୁ ପାଇଲେ ଯେ ଏମାନଙ୍କ 35 କିଲୋ ଚାଉଳ।
ଓକେ। ଟିକେ ଅଟକାଉଛି ଆପଣଙ୍କୁ ନିରଞ୍ଜନ ବାବୁ, ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି। ଗାଁରେ ଏଭଳି ଅଭିଯୋଗ ଆସୁଛି, ସରପଞ୍ଚଙ୍କୁ କେବେ କୌଣସି ଅଭିଯୋଗ କରିଥିଲେ?
ସରପଞ୍ଚଙ୍କୁ, ବିଡ଼ିଓଙ୍କୁ ସମସ୍ତଙ୍କୁ କହିଛୁ। ବିଡ଼ିଓଙ୍କୁ ଲେଖିକି ମୁଁ ଦେଇଛି। ବିଡ଼ିଓକୁ ଦେଇଥିଲି 11 ତାରିଖରେ ଲେଖିକି, ସେ 13 ତାରିଖରେ ପାଇଛନ୍ତି। 18 ତାରିଖ ଦିନ ଯେଉଁଦିନ ଏନକ୍ୱାରି କଲେ, ମୋ ଅଭିଯୋଗ ପତ୍ରକୁ ନେଇକି ଆସିଥିଲେ ସବୁ କଥା। ତା ଛଡ଼ା ମୁଁ କଲେକ୍ଟରଙ୍କୁ ବି ଲେଖିକି ଦେଇଛି।
ହଁ, ହୁଁ ହୁଁ,
କଲେକ୍ଟର ବି ସେଟାକୁ 22 ତାରିଖରେ ହସ୍ତଗତ ହେଇଛନ୍ତି।
ହଁ, ତେବେ ବିଡିଓଙ୍କ ପାଖକୁ ତ ଆପଣ ଜଣେଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ?
ହଁ ଆଜ୍ଞା, ବିଡ଼ିଓ କହିଲେ ଆମେ ଚାଉଳ ଦିଆ କରିବୁ
ହଁ,
ଏବଂ ପିଛଲା ଚାଉଳ ଆପଣମାନେ ପାଇନାହାନ୍ତି, ଆମେ ଚାଉଳ ଦିଆ କରିବୁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ଓକେ, ଠିକ ଅଛି। କିନ୍ତୁ ଯିଏ ବଣ୍ଟନ ଦାୟିତ୍ୱରେ ଯିଏ ଅଛି, ସେ ତାକୁ ଯିଏ ଦାୟିତ୍ୱ ନେଇଛି ତାକୁ କୌଣସି ପଚରାଉଚରା କରିଛନ୍ତି ଆପଣଙ୍କୁ ଲାଗୁଛି? ଆପଣ ଜାଣିଛନ୍ତି ଏ ସମ୍ପର୍କରେ?
ଇଏ ଦାୟିତ୍ୱ ନେଇଛନ୍ତି ମାନେ କି ଦାୟିତ୍ୱ ଆଜ୍ଞା?
ଯିଏ ବାଣ୍ଟିବା ପାଇଁ ଦାୟିତ୍ୱ ନେଇଛି, ଯୋଉ ଦଳ ଦାୟିତ୍ୱ ନେଇଛି, ଯୋଉ ଗ୍ରୁପ ଦାୟିତ୍ୱ ନେଇଥିଲା, ଯାହା ନାଁରେ କାଗଜପତ୍ର ରହିଛି, ଏବଂ ତାକୁ କୌଣସି ପଚରାଉଚରା କରାଯାଇଛି ବିଡିଓଙ୍କ ତରଫରୁ?
ହଁ, ଏବେ ଆମେ ଆଜ୍ଞା ଜାଣୁଛୁ ସେ କାଗଜପତ୍ର।
ହଁ, ଟିକେ ଅଟକାଉଛି ଆପଣଙ୍କୁ। ଅଭିମନ୍ୟୁ ବାରିକ ଯୋଡ଼ି ହେଲେଣି, ବଣ୍ଟନ ଦାୟିତ୍ୱରେ ଥିବା ବ୍ୟକ୍ତି। ଅଭିମନ୍ୟୁ ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ହିତାଧିକାରୀଙ୍କ ଚାଉଳ ଆପଣମାନେ ଯଦି ଖାଇଯିବେ, ତେବେ ହିତାଧିକାରୀ ଖାଇବେ କ'ଣ?
ଆଜ୍ଞା, ମୋତେ ଯେତିକି ଆଜ୍ଞା ଦେଇଛନ୍ତି ବାଣ୍ଟିବା ପାଇଁ ଖାତା ମାଲିକ, ମୁଁ ସେତିକି ଆଜ୍ଞା ବାଣ୍ଟିଛି। ପିଏଚ୍ରେ ଦେଇଥିଲେ, ମୁଁ ପିଏଚ୍ରେ ବାଣ୍ଟିଛି। ମୋତେ ଅନ୍ତର୍ଦୟ ଦେଇଥିଲେ, ମୁଁ ଅନ୍ତର୍ଦୟ ଦେଇଥାନ୍ତି, କିନ୍ତୁ ସେ ଅନ୍ତର୍ଦୟରେ ମୋତେ ଦେଇନାହାନ୍ତି
ଆପଣଙ୍କୁ କହିଥିଲେ କିଏ ଯେ 5 କିଲୋ ଚାଉଳ ଅମକ ହିତାଧିକାରୀକୁ ଦେବେ?
ଆଜ୍ଞା।
ଆପଣଙ୍କୁ କିଏ କହିଥିଲେ ଯେ 5 କିଲୋ ଚାଉଳ ଦେବେ ହିତାଧିକାରୀ ନିରଞ୍ଜନ ବାବୁଙ୍କୁ, 10 କିଲୋ ଚାଉଳ ଦେବେ ଆଉ କାହାକୁ? ଏଭଳି କିଏ କହିଥିଲେ ଆପଣଙ୍କୁ?
ନା ନା, ଆମ ତାଙ୍କ ରେକର୍ଡ ଅନୁସାରେ ସିଏ ତାଙ୍କର ଦେଇଥିଲେ ଖାତା ମାଲିକ, ସିଏ ତାଙ୍କର ମେସିନ୍ ଆଣନ୍ତି। ସିଏ ମୁଁ ଖାଲି ବାଣ୍ଟିବା, ଚାଉଳ ବାଣ୍ଟିବାରେ ଭିତରେ ଚାଉଳ ଘରେ ରୁହେ। ସିଏ ତାଙ୍କର କାଗଜପତ୍ର ଭଲ ମନ୍ଦ ସିଏ ତାଙ୍କର କରନ୍ତି।
କିନ୍ତୁ ଲେଖା ହଉଛି ସେମାନଙ୍କ ନାଁରେ ଯେ 5 କିଲୋ ଚାଉଳ। ଅନ୍ତୋଦୟ ଯୋଜନା କାହାକୁ କୁହାଯାଏ ଅଭିମନ୍ୟୁ ବାବୁ? ଅନ୍ତୋଦୟ ଯୋଜନାରେ କେତେ କିଲୋ ଚାଉଳ ମିଳେ?
ଯେଉଁମାନେ ଦିନ ଅନ୍ତର୍ଦୟ ଯୋଜନା 35 କିଲୋ ମିଳେ।
ମିଳୁଛି କେତେ?
ମିଳିଛି 5 କିଲୋ, 10 କିଲୋ, 15 କିଲୋ ଏଇ ହିସାବରେ ମିଳିଛି
କାହିଁକି କାହିଁକି
ଆଜ୍ଞା।
କାହିଁକି ମିଳୁଛି 5 କିଲୋ?
ତାକୁ
35 କିଲୋ ଜାଗାରେ 5 କିଲୋ ଦଉଛନ୍ତି କାହିଁକି ଆପଣ?
କାହିଁକି ମିଳିଛି?
କିଏ ନିୟମ କରିଛି ଏସବୁ?
ଆମେ ତ ଖାତା ମାଲିକ ମାନେ ସେ ତାଙ୍କର ଆଣିଛନ୍ତି, ସିଏ ତାଙ୍କର କଣ ଆଣିଛନ୍ତି, କଣ କରିଛନ୍ତି ସେମାନେ ବୁଝିବେ ନା ଆଉ।
ଖାତାର ମାଲିକ ହଉଛନ୍ତି ନିରଞ୍ଜନ ବାବୁ, ଫୋନ ଲାଇନରେ ଅଛନ୍ତି, ଆପଣ କଥା ହେଇପାରନ୍ତି। 35 କିଲୋ ଚାଉଳ ଅନ୍ତୋଦୟ ଯୋଜନାରେ ଆପଣ ଦେବା କଥା, ଦଉଛନ୍ତି 5 କିଲୋ, ମାଲିକ କିଏ ତାହେଲେ?
ଆଜ୍ଞା, ମାଲିକ ହଉଛି ସୁରତୀ ନାୟକ।
ଆଉ ତାଙ୍କ ନାଁଟା ଏପର୍ଯ୍ୟନ୍ତ କହୁନଥିଲେ କାହିଁକି ପଚାରନ୍ତୁ।
ଆଶ୍ଚର୍ଯ୍ୟର କଥା କହୁଛନ୍ତି ଆପଣ ଅଭିମନ୍ୟୁ ବାବୁ। ଏ ସୁରଥ ନାୟକ କିଏ?
ସୁରତୀ ନାୟକ ଖାତା ଡିଲର ମାଲିକ।
ଖାତାର କୌଣସି ଡିଲର ନାହାନ୍ତି, ନଥାନ୍ତି ଅଭିମନ୍ୟୁ ବାବୁ। ଖାତାର ଖୋଦ୍ ହିତାଧିକାରୀ ଥାନ୍ତି, ଯେ କି ନିରଞ୍ଜନ ବାବୁ ଭଳିଆ ବ୍ୟକ୍ତି।
ଆଜ୍ଞା।
ଆଜ୍ଞା।
ନିରଞ୍ଜନ ବାବୁ ଅଛନ୍ତି, କଥା ହୁଅନ୍ତୁ ଆପଣ। ନିରଞ୍ଜନ ବାବୁ, ସୁରଥ ନାୟକ କିଏ ଏବଂ ଆପଣଙ୍କର ଖାତାର ଦାୟିତ୍ୱ ଉତ୍ତରାଧିକାରୀ ଆଉ କିଏ ଅଛି କି ଏମିତି?
ଆଜ୍ଞା। ଆଜ୍ଞା ଶୁଣନ୍ତୁ, ସୁରତୀ ନାୟକ କିଏ ଆମେ କେହି ବି ତାଙ୍କୁ ଚିହ୍ନି ନାହୁଁ, ଜାଣି ନାହୁଁ, କିଛି ନାହିଁ।
ହଁ ହଁ
ବିଚିତ୍ର ପରିଡ଼ା ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ, ଉପାଧ୍ୟକ୍ଷ ଯିଏ ବ୍ଲକର ଥିଲେ ବିଜେଡି ଦଳରୁ, ବିଚିତ୍ର ପରିଡ଼ା, ସିଏ ଏଥିରେ ସବୁ ବଣ୍ଟନ କରୁଥିଲେ।
ହଁ
ତାଠାରୁ
ଅଭିମନ୍ୟୁ ବାବୁ, ପ୍ରଶ୍ନ ହେଉଛି ଯେ ଯାହା ଦାୟିତ୍ୱ ବା ଯାହାକୁ ଯେତିକି ଚାଉଳ ଦେବା କଥା ତାକୁ ଦିଆଯାଇ ପାରୁନାହିଁ।
ହଁ
ସରକାରୀ ଅଧିକାରୀମାନେ ଜାଣୁଛନ୍ତି, ତଦନ୍ତ କରାଯିବ, ଆଗାମୀ ଦିନରେ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ଯୋଉ ଲୋକଙ୍କ ପାଇଁ ଆସୁଛି ଚାଉଳ, ଯଦି ସେମାନଙ୍କୁ ଦିଆ ନଯାଉଛି, ବାକି ଚାଉଳ ଯାଉଛି କୁଆଡ଼େ?
ଆଜ୍ଞା ଯାଉଛି କୁଆଡ଼େ?
ହଁ, ବାକି ଚାଉଳ ଯିଏ ତାର ଦାୟିତ୍ୱରେ ଥିଲେ ସିଏ ତାର ବାକି ଚାଉଳ ସିଏ ତାଙ୍କର ଖାଇଛନ୍ତି।
ଅଭିମନ୍ୟୁ ବାବୁ କୁହନ୍ତୁ।
କୁହନ୍ତୁ, କିଏ ଦାୟିତ୍ୱରେ ଥିଲେ ପଚାରନ୍ତୁ ତାଙ୍କୁ।
ହଁ, ସେ ଦାୟିତ୍ୱରେ SHG group Surati Nayak ସେ ଦାୟିତ୍ୱରେ
ଅଭିମନ୍ୟୁ ବାବୁ, Niranjan ବାବୁକୁ 5 କିଲୋ ଚାଉଳ ଦେଲେ 30 କିଲୋ ଚାଉଳ ଯାଉଛି କୁଆଡ଼େ?
ବିଚିତ୍ର ହଉଥିଲେ, ସେ ବାଣ୍ଟା ଦଉଥିଲେ, ଆଣୁଥିଲେ, ଖାତା ମାଲିକ କତିରୁ ବୁଝୁଥିଲେ।
ସେଇ ଏପର୍ଯ୍ୟନ୍ତ ବିଚିତ୍ର ପରିଡ଼ା ନାଁ କହୁନାହାନ୍ତି କାହିଁକି ତାଙ୍କୁ ପଚାରିଲେ ଏପର୍ଯ୍ୟନ୍ତ?
କିଏ କହୁନାହାନ୍ତି?
କୁହନ୍ତୁ ଅଭିମନ୍ୟୁ ବାବୁ ଯେ 30 କିଲୋ ଚାଉଳ
ସେଇ ଅଭିମନ୍ୟୁ ବାରିକ
ଆଜ୍ଞା
ଯାଉଛି କୁଆଡ଼େ?
ଆଜ୍ଞା,
30 କିଲୋ ଚାଉଳ ଯାଉଛି କୁଆଡ଼େ? ନିରଞ୍ଜନ ବାବୁଙ୍କର ଯଦି ଏ ମାସରେ ଆପଣ 5 କିଲୋ ଚାଉଳ ଦେଇଛନ୍ତି ଅନ୍ତୋଦୟ ଯୋଜନାରେ, ତେବେ ବାକି 30 କିଲୋ ଗଲା କୁଆଡ଼େ? କେତେ ଜଣ ହିତାଧିକାରୀ ଗୋଟେ ଏପରି ଆପଣ ଲୁଟ୍ କରୁଛନ୍ତି?
ସିଏ ତାଙ୍କର ସେ କୈଫିୟତ ତ ସିଏ ଦେବେ ନା, ଆଉ ସେ କୁଆଡ଼େ ଗଲା କଣ କଲା ତାଙ୍କୁ ଇନକ୍ୱାରି ହେଲେ ସିଏ ଦେବେ।
କିଏ ଦେବେ ଆଜ୍ଞା? ଆପଣ ଏଠି କରୁଛନ୍ତି କ'ଣ? ଆପଣ ଜଣେଇଛନ୍ତି ଏଭଳି ତ୍ରୁଟି ହେଉଛି? ଆପଣ ଜାଣିଛନ୍ତି ଏଭଳି ଅଭିଯୋଗ, ଏଭଳି ଭୁଲ ହେଉଛି ଏସବୁ?
ହଁ, ମୁଁ ଜାଣିଲା ପରେ ଏସବୁ ଜଣେଇଲି, ଜଣେଇଲା ପରେ ସେଇଠୁ ଖୋଲତାଡ଼ ହେଲା।
କାହାକୁ ଜଣେଇଲେ ଆପଣ? କାହାକୁ ଜଣେଇଲେ?
ଗୋଟେ ଅଭିମନ୍ୟୁ ବାରିକ, ବିଚିତ୍ର ପରିଡ଼ା ଏବଂ ସରପଞ୍ଚ ବଂଶୀଧର ବିଶ୍ୱାଳ, ସେ ଆମକୁ ମୋଟେ ଜଣାଇନାହାନ୍ତି।
ସରପଞ୍ଚ ଜାଣିଲେ, ସରପଞ୍ଚ।
ଆମେ କୌଣସି ପ୍ରକାର ଅନ୍ୟ ସୂତ୍ରରୁ ଜାଣିବାକୁ ପାଇ ନେଟ୍ରୁ ବାହାର କଲୁ। ସିଏ ମୋଟେ ଜଣାଇ ନାହାନ୍ତି ଆମକୁ, ଫାଙ୍କିଛନ୍ତି, ସବୁବେଳେ ଫାଙ୍କିଛନ୍ତି।
ହଁ, ଅଭିମନ୍ୟୁ ବାବୁ, ସବୁ ଆପଣମାନଙ୍କର ଜାଣତରେ ଏସବୁ ହେଉଛି?
ଜାଣିଲା ପରେ ନେଟ୍ କପି ପାଇସାରିଲା ପରେ।
ନା ନା, ଆମ ଇଏରେ କିଛି ଆଜ୍ଞା, ନା ନା, ଆମ ଜାଣତରେ କିଛି ନାହିଁ
ଅଭିମନ୍ୟୁ ବାବୁ, ଆପଣମାନଙ୍କ ଜାଣତରେ ଏସବୁ ହେଉଛି?
ହଁ,
ଆଉ ତାହେଲେ ଏସବୁ କାହା ଜାଣତରେ ହେଉଛି?
ଆଜ୍ଞା, ଆମେ କିଛି ଜାଣିନୁ।
କାହା ନିର୍ଦ୍ଦେଶରେ କରୁଛନ୍ତି ଆପଣଙ୍କୁ?
ନା, ଆମକୁ ଯେତିକି ସେ ଦେଇଛି, ଆମେ ଟେକ୍ ଡିଲର, ଆମକୁ ଟେକର ଦେଇଦିଅନ୍ତି ମାଲ ଆମର ପୂର୍ବ ଅନୁସାରେ।
ଆପଣଙ୍କୁ କିଏ ଦେଇଛି ଏତିକି?
ସେ କେବେଠାରୁ କଲେଣି, କଣ କଲେଣି ନାହିଁ, ଆମେ ସେ ଖାତା ଭଲ ମନ୍ଦ ସେ ତାକୁ ବୁଝାବୁଝି କରୁ।
ଆଜ୍ଞା ଶୁଣନ୍ତୁ ଅଭିମନ୍ୟୁ ବାବୁ, ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ କାହାକୁ 5 କିଲୋ କାହାକୁ 10 କିଲୋ ଚାଉଳ ଦେବା ପାଇଁ ଅନ୍ତର୍ଜଳ ଯୋଜନାରେ କିଏ କହିଛି ଆପଣଙ୍କୁ?
ଆଜ୍ଞା
35 କିଲୋ ଜାଗାରେ 10 କିଲୋ 5 କିଲୋ ଦେବାକୁ କିଏ କହିଛି ଆପଣଙ୍କୁ?
ଆଜ୍ଞା, 35 କିଲୋ ସିନା ଆମେ ଆଜ୍ଞା ଜାଣିଥିଲେ 35 କିଲୋ ତାଙ୍କର ଆସିଛି, ସେ ତ ଖାତା ତାଙ୍କର, ସବୁ ତାଙ୍କର, ମେସିନ୍ ତାଙ୍କର, ସବୁ ତାଙ୍କର, ଆମେ କେମିତି ଜାଣିବୁ?
ଆପଣ କାର୍ଡ ଦେଖି ଜାଣିପାରୁନାହାନ୍ତି? ହଁ, ଆପଣ ଦିଅନ୍ତି କେମିତି?
ଆମେ ଯେଉଁ ଖାତା ଆମର ଯେଉଁ ଖାତା ଉପରେ ଆମେ ଇଏ କରନ୍ତୁ, ସେ ଖାତାରେ ଲେଖୁ, ମେସିନ୍ ତା ଦାୟିତ୍ୱର ଲୋକ ଆସେ ମେସିନ୍ ବାଟେ।
ସାଂଘାତିକ ଏ ପରିଣାମ ହବ ଯାହାର ଯଦି ଯୋଗ୍ୟ ହିତାଧିକାରୀ ସରକାରଙ୍କ ଜିନିଷ ଜନସାଧାରଣଙ୍କ ପାଇଁ ଆସିବ, ଆପଣମାନଙ୍କ ଭଳିଆ ବ୍ୟକ୍ତି ବିଶେଷ କେବଳ ଦାୟିତ୍ୱରେ ଅଛନ୍ତି, ମନେ ରଖନ୍ତୁ ଅଭିମନ୍ୟୁ ବାବୁ।
ଆଜ୍ଞା
ଏବଂ ଯୋଉ ସଂଘବଦ୍ଧ ଭାବରେ ଆପଣ ଯଦି ଏ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଅବଗତ କରାନ୍ତୁ, ପରିଣାମ ଅତ୍ୟନ୍ତ ଭୟଙ୍କର ହେବ।
ଆଜ୍ଞା ଆଜ୍ଞା,
ଗାଁ ଲୋକମାନେ ଯେତେବେଳେ ଏ କଥା ଜାଣି ସାରିଲେଣି, ଆଗାମୀ ଦିନରେ ଆପଣଙ୍କର ଦାୟିତ୍ୱ ରହିବ କି ନାହିଁ, ସରକାରୀ ସ୍ତରରେ ତଦନ୍ତ ହେଲେ କୋଉ ଭଳି ଫାଶରେ ଫନ୍ଦିବେ ଆପଣ, ଛନ୍ଦି ହେବେ, ଅସୁବିଧା ହେବ ତାପରେ।
ହଁ
ଏବଂ ଯୋଗ୍ୟ ହିତାଧିକାରୀଙ୍କର ଏଭଳି ଜିନିଷ ହଡ଼ପ କରିବା ମଧ୍ୟ ଗୁରୁତର ଅଭିଯୋଗ ଆଜ୍ଞା, ଗୁରୁତର ଅଭିଯୋଗ ଆଜ୍ଞା।
ହଁ ସାର୍, ହଁ ସାର୍, ଯିଏ ଦୋଷୀ କରୁଥିବ ଆଜ୍ଞା ସେ ଦଣ୍ଡ ପାଉ, କିଛି କଥା ନାହିଁ। ଯିଏ ଦୋଷ କରୁଥିବ ସେ ଦଣ୍ଡ ପାଉ।
ନିଶ୍ଚିତ ଭାବେ ଯିଏ ଦୋଷ କରିଥିବ ସେ ଦଣ୍ଡ ପାଇବ ଏବଂ ଆଇନ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ହଁ ହଁ ସାର୍,
ବିଡିଓ ମହାଶୟ ଯଦି ଏ ଘଟଣାକୁ ଉପରେ ନଜର ରଖିଛନ୍ତି, ତେବେ କେଉଁ ଦିଗକୁ ନେଇ କାର୍ଯ୍ୟାନୁଷ୍ଠାନ ନେବେ ଏବଂ କେଉଁ ଦିଗରେ ତଦନ୍ତ ହେବ, ତାହାପରେ କ'ଣ ସବୁ ଦିଗକୁ ଆସୁଛି ନଜର ରହିବ ମଧ୍ୟ।
ସାର୍ ସାର୍।
ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅଭିମନ୍ୟୁ ବାରିକ ବଣ୍ଟନ ଦାୟିତ୍ୱରେ ଥିବା ବ୍ୟକ୍ତି ଏବଂ ନିରଞ୍ଜନ ବାବୁ ଏ ସମ୍ପର୍କରେ ହିତାଧିକାରୀ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଗରିବ ଅସହାୟଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କ କେତେ କ'ଣ ଯୋଜନା ରହିଛି, ହେଲେ ପ୍ରଶାସନିକ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ସିନା, ହେଲେ ପକ୍କା ଘର ଖଣ୍ଡେ ମିଳୁନି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବରପଙ୍ଖ ଗାଁରୁ ଦେଖିବା ଘର ପାଇଁ ସଂଘର୍ଷ କରୁଥିବା ଜଣେ ହିତାଧିକାରୀଙ୍କ ସମସ୍ୟା।
ରହିବାକୁ ଭଲ ଘର ଖଣ୍ଡିଏ ନାହିଁ। ଛିଣ୍ଡା ପଲିଥିନ୍ ତଳେ କଟୁଛି ଦିନ। ଘରର କାନ୍ଥ ଓ ଛାତକୁ ସାହାରା ହୋଇଛି ପଲିଥିନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ତିଲେଇମାଳ ପଞ୍ଚାୟତ ବରପଙ୍ଖ ଗାଁର ଅଜୟ ମିଞ୍ଜ ସ୍ତ୍ରୀ ଓ ଝିଅକୁ ନେଇ ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ଦୀର୍ଘ ଦିନରୁ ଅଜୟ ଭଲ ଘର ଖଣ୍ଡେ ପାଇଁ ସରକାରୀ ବାବୁ ଓ ନେତାଙ୍କୁ ଗୁହାରି କରିଛନ୍ତି। ହେଲେ ଘର ଖଣ୍ଡିଏ ତାଙ୍କ ପାଇଁ ସ୍ୱପ୍ନ ହୋଇଛି।
ବର୍ଷା ଦିନେ ପାଣି ବାହାରୁଛି ଘରନୁ। ଆଉ ଘରଟା ମୁଇଁ ଝାଟି ଘର ବନେଇଛେଁ, ଆଉ ଉପରେ ତିରପାଲ ଦେଇ ଦେଇଛେଁ। ତିରପାଲ ବି ପବନ ଦେଲେ ଫାଟି ଯାଉଛେ। ଅସୁବିଧାରେ ଅଛୁଁ। ମା ବୁଆ ବି ଛାଡ଼ିକିରି ଘରେ ଅଛୁଁ ଆଜ୍ଞା। ଆମେ ଆମର୍ ନିଜର ହିସାବରେ ଆମେ ମଜୁରୀ କରିକିରି ଚଲୁଛୁଁ। ଚାହୁଁଛୁଁ ଯେ ସରକାର ତରଫରୁ ଖଣ୍ଡେ ଘର ମିଳିଗଲେ ଆମେ ସରକାର ପାଇଁ ଉପକୃତ ହେବୁ।
ସେ ବହୁତ ଅସୁବିଧାରେ ରହୁଛେ ଆଉ ହେନ୍ତା ଗରିବ ଦୁଃଖୀ ମଜୁରୀ ବୁତା କରିକିରି ଚଲୁଛେ। ଆଉ ଘର ଟିକେ ବନେଇ ନି ପାରବା, ଜରି ଜୁରା ଖପିକିରି ହେନ୍ତା ଅଛି। ଆଉ ହେଟା ତାକେ ଘର ଗୁଟେ ମିଳିଲେ ହେଟା ଟିକେ ଭଲ୍ କରି ରହେତା।
ସେପଟେ ଲିଷ୍ଟରେ ଅଜୟଙ୍କ ନାଁ ଆସିନାହିଁ। ଇନକ୍ୱାରି କରି ଘର ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଏଲିଜିବଲ୍ ଅଛନ୍ତି ଲୋକମାନେ ଯେମିତି ରହୁଛନ୍ତି ଏମିତି ପଲିଥିନ୍ ଦେଇକି କି ଯାହାର ଘର ଭାଙ୍ଗିଛି, ମୋଷ୍ଟ ଡିଜରେବଲ୍ ଲୋକ ଅଛନ୍ତି, ତାଙ୍କଟା ଲିଷ୍ଟଟା ଇନକ୍ୱାରି କରିକି ଦିଅନ୍ତୁ, ଯେଉଁଟାକି ଆମେ ସ୍ପେଶାଲ ବିବିଜେ କଭରେଜ ପାଇଁ DRDA ପଠେଇବୁ। ତ ସେମିତି ଏପର୍ଯ୍ୟନ୍ତ ଆପଣ ଯେଉଁଟା କହୁଛନ୍ତି ସେ ତାଙ୍କ ନାଁଟା ଆସିନି। ଯେହେତୁ ଏବେ ମୋ ନଲେଜରେ ଆସିଲା, ମୁଁ ଡୁ ଇନକ୍ୱାରି କରିକି ଯେତେ ଶୀଘ୍ର ସ୍ପେଶାଲ ବିବିଜେ କଭରେଜ ପାଇଁ DRDAକୁ ଆମେ ସବମିଟ୍ କରିବୁ।
ଅଜୟଙ୍କ ପରିବାରକୁ ଭଲ ଘର ଖଣ୍ଡିଏ ପାଇଁ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି। କୁଚିଣ୍ଡା ବରପଙ୍ଖ ଗାଁରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଗଞ୍ଜାମ ଶେରଗଡ଼ ତହସିଲ ଅନ୍ତର୍ଗତ ଧବଳପୁର ରାଜସ୍ୱ ନିରୀକ୍ଷକ ଭଗବାନ ବେହେରା 7000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ତ୍ରିଲୋଚନ ନାମକ ଜଣେ ବ୍ୟକ୍ତିଙ୍କ ମ୍ୟୁଟେସନ କେସ୍ର ରିପୋର୍ଟ ପ୍ରଦାନ ପାଇଁ ସେ ଟଙ୍କା ମାଗିଥିଲେ। ଏନେଇ ତ୍ରିଲୋଚନ ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା। ଯାଜପୁର ଧର୍ମଶାଳା ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସୁଛି। ଘର ନିକଟରେ ଥିବା ଏକ ଆମ୍ବ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତକଙ୍କ ନାଁ ଗୌରାଙ୍ଗ ବଳ। ଋଣଭାର ଯୋଗୁଁ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଋଣ ନା ଅନ୍ୟ କିଛି, ତଦନ୍ତ ପରେ ତାହା ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି। ଗ୍ୟାସ୍ରେ ନିଆଁ ଲାଗି ଯୁବକ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଭଦ୍ରକ ବାସୁଦେବପୁର ବ୍ଲକ ବିନାୟକପୁର ଗାଁରେ। ଗୁରୁତର ଯୁବକ ହେଲେ ରମାକାନ୍ତ ପଣ୍ଡା। ସେ ରୋଷେଇ କରିବା ପାଇଁ ଗ୍ୟାସ୍ ଲଗାଉଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇଯାଇଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଟକ ନିଆଳିରେ ଜେଏମ୍ଏଫ୍ସି କୋର୍ଟ ନିର୍ମାଣ ପାଇଁ 2016 ମାର୍ଚ୍ଚରେ କଟକ ଜିଲ୍ଲା ଦୌରା ଜଜ୍ ରେଜିଷ୍ଟ୍ରାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ହେଲେ 2 ବର୍ଷରୁ ଅଧିକ ସମୟ ବିତିଯାଇଛି, ଅସ୍ଥାୟୀ କୋର୍ଟ ଘର ବି ଭୂତ କୋଠି ପାଲଟିଗଲାଣି। କୋର୍ଟ ପ୍ରତିଷ୍ଠା ଦାବିରେ ଅଞ୍ଚଳବାସୀ ତଥା ନିଆଳି ନିର୍ମାଣ ମଞ୍ଚ ପକ୍ଷରୁ ଧାରଣା ମଧ୍ୟ ଦିଆଯାଇଛି। ସବୁ ପ୍ରକାର ଉଦ୍ୟମ ପରେ ମଧ୍ୟ କୋର୍ଟ ପ୍ରତିଷ୍ଠାରେ ବିଳମ୍ବ ହେଉଛି। ସେପଟେ କୋର୍ଟ ପ୍ରତିଷ୍ଠା ପାଇଁ ନିଆଳି ତହସିଲ ପକ୍ଷରୁ 3 ଏକର ଜମି ଯୋଗାଇ ଦିଆଯାଇଥିବା ତହସିଲଦାର କହିଛନ୍ତି।
ରାଜ୍ୟ ସରକାର ନିଆଳିର ଜନସାଧାରଣଙ୍କ ଅଭାବ ଅସୁବିଧା ଲକ୍ଷ୍ୟ ରଖି ନିଆଳିରେ କୋର୍ଟ ପ୍ରତିଷ୍ଠା ପାଇଁ ସ୍ଥିର କରିଥିଲେ ଏବଂ ତାହା କାର୍ଯ୍ୟକାରୀ ହେବା ପାଇଁ ହାଇକୋର୍ଟକୁ ଯାଇଥିଲା ଏବଂ ହାଇକୋର୍ଟ ତାର ତରଫରୁ ଡିଷ୍ଟ୍ରିକ୍ଟ ଜଜ୍ ନିଆଳି ଆସିଥିଲେ। ନିଆଳିର ବିଭିନ୍ନ ଜାଗା ଦେଖିକିରି ପୁରୁଣା ବ୍ଲକ ବିଲ୍ଡିଂରେ ତାକୁ ସେଥିରେ ଅସ୍ଥାୟୀ ଭାବେ କୋର୍ଟ ଚାଲିବା ପାଇଁ ସ୍ଥିର କରିଥିଲେ ଏବଂ ସେଥିପାଇଁ ଅର୍ଥ ମଧ୍ୟ ନିଆଳି ଜନସାଧାରଣମାନେ ଆଦାୟ କରିକିରି ତାର ମରାମତି କାମ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା ଏପର୍ଯ୍ୟନ୍ତ ହେଇପାରୁନି।
କୋର୍ଟ ନିଆଳିରେ ଶୀଘ୍ର ସ୍ଥାପନ ହେବା ପାଇଁ ନିଆଳିବାସୀ 5 ଦଫା ଧାରଣା କରିଥିଲେ। ସେଥିରୁ ଆମେ ସେ ସମୟରେ ସଚିବାଳୟ ଯାଇ ବୁଝିଥିଲୁ, ଜଜ୍ ଗୋଟେ ନୂଆ ବ୍ୟାଚ୍ ଜଜ୍ ପରୀକ୍ଷାରୁ ବାହାରିଲା ପରେ ସେମାନେ ପୋଷ୍ଟିଂ କରିବେ। ଜମି ଅଧିଗ୍ରହଣ ପ୍ରକ୍ରିୟା ଯେଉଁଟା ଆଗେଇ ଚାଲିଛି ଏବଂ ସେ 3 ଏକର ଜମି ନିଆଳି ମୌଜାରେ ସ୍ଥିର ହୋଇଛି। ଏବେ ସବିଶେଷ ଆମେ 15 ଦିନ ତଳେ ସଚିବାଳୟ ଯାଇଥିଲୁ, ସେଠୁ ଯୋଉ ଭାବୁଥିଲେ ମାନ୍ୟବର ହାଇକୋର୍ଟଙ୍କ ଉପରେ ନିର୍ଭର କରୁଛି କେବେ ସେ ଆପଏଣ୍ଟ କରିବେ, ସମସ୍ତ ଦାୟିତ୍ୱ ହାଇକୋର୍ଟକୁ ବର୍ତ୍ତମାନ ନିର୍ଭର କରୁଛି।
ସିଭିଲ କୋର୍ଟ ହେବା ପାଇଁ ଆମେ 3 ଏକର ଜାଗା ନିଆଳି ମୌଜାରେ ଅଲରେଡ଼ି ଆମେ ସାଇଟ୍ ସିଲେକ୍ସନ୍ ଓଭର ହେଇଯାଇଛି ଏବଂ ଲିଜ୍ ପ୍ରୋସେସ୍ ଅଣ୍ଡର ପ୍ରୋସେସ୍। ତେଣୁ ଜାଗାର କୌଣସି ଅସୁବିଧା ନାହିଁ, ଜାଗା ରେଡ଼ି ହେଇଯାଇଛି, କୋର୍ଟ କାମ ଆରମ୍ଭ ହେବ। ସେଇଟା ତ ମୁଁ ଆଉ କହିପାରିବିନି, କୋର୍ଟ କାହିଁକି ହେଉନି ସେ ବିଷୟ ମୁଁ କହିପାରିବିନି।
ଯାଜପୁର ବିଞ୍ଝାରପୁର ବ୍ଲକର ନରସିଂହ ଶାସନ ବିଦ୍ୟାଳୟ ଏବେ ଭୂତକୋଠି ପାଲଟିଗଲାଣି। ଛାତ୍ରଛାତ୍ରୀ ନଥିବାରୁ ସ୍କୁଲକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ଧନୀ ଘରର ପିଲାମାନେ ଘରୋଇ ସ୍କୁଲରେ ପଢୁଥିବା ବେଳେ ଗରିବ ଶ୍ରେଣୀର ପିଲାଙ୍କ ପାଠରେ ଏକ ପ୍ରକାର ଡୋରି ବନ୍ଧାଯାଇଛି। କେବଳ ନରସିଂହପୁର ଶାସନ ବିଦ୍ୟାଳୟ ନୁହେଁ, ବିଞ୍ଝାରପୁରର 10ଟି ସରକାରୀ ବିଦ୍ୟାଳୟର ଅବସ୍ଥା ସମାନ। ଏଥିପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ସେପଟେ ବନ୍ଦ ହୋଇଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ ପାଖ ବିଦ୍ୟାଳୟରେ ପଢ଼ିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଥିବା ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୂଚନା ଦେଇଛନ୍ତି।
ଦୁଃଖର କଥା, ଆମ ଗାଁରେ ଗୋଟେ ସ୍କୁଲ ଥିଲା, ପିଲାମାନେ ପଢ଼ୁଥିଲେ, ବନ୍ଦ ହେଇଯାଇଛି। ବର୍ତ୍ତମାନ ଯେଉଁମାନଙ୍କର ପଇସା ଅଛି ସେମାନେ ପ୍ରାଇଭେଟ୍ ସ୍କୁଲକୁ ସେମାନେ ପିଲାମାନଙ୍କୁ ନେଇଯାଇଛନ୍ତି। ଆଉ ଯେଉଁ ପିଲା ରହିଲେ ଗରିବ ପିଲା, ସେମାନେ ପଢ଼ି ବି ପାରୁନାହାନ୍ତି, କେଉଁ ସ୍କୁଲ ବି ଯାଉନାହାନ୍ତି, ଆମ ଗାଁରେ ଅଛନ୍ତି। ବର୍ତ୍ତମାନ ଯେଉଁ ସ୍କୁଲଟି ଅଛି ସେ ଦୂର ଜାଗାରେ, ସେଠିକି ଯେଉଁ ପିଲାମାନେ ଯିବେ ରାସ୍ତାରେ ଯାଉଛନ୍ତି, ଗାଡ଼ି ଘୋଡ଼ା ଦୁନିଆ, ଏଠି ଛୋଟ ଛୋଟ ପିଲା, ସେମାନେ କ'ଣ ଆଉ ଚାଲିକି ଯିବେ?
ଆମ ସ୍କୁଲରେ 10 ଜଣରୁ କମ୍ ପିଲା ଥିଲେ, ସେ ସ୍କୁଲକୁ ବନ୍ଦ କରାଗଲା ଏବଂ 4 ତାରିଖ ପୂର୍ବରୁ ସେ ପିଲାମାନଙ୍କୁ TC ତାଙ୍କ ଗାର୍ଡ଼ିଆନମାନଙ୍କୁ ଦେଇକି ପାଖରେ ଥିବା ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ନିର୍ଦ୍ଦେଶ ଥିଲା। ଆମେ ସେମାନଙ୍କୁ TC ଦେଲୁ, ସେମାନେ ମଧ୍ୟ ପାଖରେ ଥିବା ସ୍କୁଲରେ ଯାଇକି ଆଡ଼ମିସନ୍ କଲେ।
ଯେଉଁ ବିଦ୍ୟାଳୟମାନଙ୍କରେ 10 କିମ୍ବା 10ରୁ କମ୍ ପିଲା ସେଠି ଅଧ୍ୟୟନ କରୁଥିବେ, ସେ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା। ତଦନୁଯାୟୀ ଆମ ଯାଜପୁର ଜିଲ୍ଲାରେ 24 ଗୋଟି ସେଇଭଳି ବିଦ୍ୟାଳୟକୁ ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ତାହା ମଧ୍ୟ ବନ୍ଦ କରାଯାଇଛି। ତା'ର ଆଭିମୁଖ୍ୟ ରହିଲା, ଯେଉଁଠି ପିଲା କମ୍ ସଂଖ୍ୟକ ରହିଛନ୍ତି ସେଠାରେ କିପରି ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥା ହୋଇପାରିବ, ସେଥିପାଇଁ ଆମେ ନିକଟତର ବିଦ୍ୟାଳୟରେ ସେ ପିଲାମାନଙ୍କୁ ଅଧ୍ୟୟନ କରିବା ପାଇଁ ସୁଯୋଗ ଦେଇଛୁ ଏବଂ ସେଠାରେ ନିଯୁକ୍ତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁଠି ଅଭାବ ଥିବା ବିଦ୍ୟାଳୟରେ ମଧ୍ୟ ସେଠି ତାଙ୍କୁ ସ୍ଥାନାନ୍ତରିତ କରିଛୁ।
ଶିକ୍ଷା କେବଳ ପାଠ୍ୟପୁସ୍ତକ କିମ୍ବା ବିଦ୍ୟାଳୟ କୋଠରୀ ଭିତରେ ସୀମିତ ନଥାଏ, ସୁସ୍ଥ ଓ ସୁନ୍ଦର ପରିବେଶ ବି ଅନେକ କିଛି ଶିଖାଇଥାଏ। ଆଜି ଆମେ ଆପଣଙ୍କୁ ଏଭଳି ଏକ ସ୍କୁଲକୁ ନେଇଯିବୁ ଯାହା ଦେଖିଲେ ଆପଣ ବି ପ୍ରଶଂସା ନ କରି ରହିପାରିବେ ନାହିଁ।
ପ୍ରାର୍ଥନା ପରେ ଆରମ୍ଭ ହୋଇଯାଉଛି ପାଠପଢ଼ା। ଶାନ୍ତ ପରିବେଶ ଓ ଚକାଚକ ସ୍କୁଲରେ ପାଠ ପଢୁଛନ୍ତି ପିଲାମାନେ। ସୁନ୍ଦର ବଗିଚା ସାଙ୍ଗକୁ କାନ୍ଥରେ ମନୋରମ ଚିତ୍ର। ପିଲାଙ୍କ ଜାଣିବା ପାଇଁ ଅ ଆ ଠୁ ଆରମ୍ଭ କରି ନୀତି ଶିକ୍ଷା ପର୍ଯ୍ୟନ୍ତ ସବୁକିଛି ଲେଖା ହୋଇଛି। ଐତିହ୍ୟ ପରମ୍ପରା ସାଙ୍ଗକୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ତାଲିକା ସହ ରହିଛି ଅନେକ କିଛି ଶିଖିବା ଜିନିଷ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ କଇରାଝୁଲି ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ସୁନ୍ଦର ମାହୋଲ ଯୋଗୁଁ ପାଠ ପଢ଼ିବାକୁ ଧାଇଁ ଆସୁଛନ୍ତି ଛାତ୍ରଛାତ୍ରୀ।
ଇ ସ୍କୁଲରେ ବହୁତ ପାଠ ପଢ଼ବାର୍ ସାଙ୍ଗେ ବହୁତ କିଛି ଶିଖାସନ୍। ଖେଲବାର୍ ଲାଗି ବହୁତ ଖେଳଣା ଅଛେ। ଟଏଲେଟ୍ କେନ୍ତି ବ୍ୟବହାର କରମୁ, ହାତ କେନ୍ତି ଧୋଇମୁ, ଆଜ୍ଞା ମାନେ ସବୁ ଶିଖାସନ୍। ଇ ସ୍କୁଲରେ ପଢ଼ିକିରି ମୁଇଁ ବହୁତ ଖୁସି।
ଆମେ ସ୍କୁଲକେ ଆଇଲା ବେଲେ ଗେଟ୍ରୁ ଆରମ୍ଭ କରି କ୍ଲାସ୍ ପର୍ଯ୍ୟନ୍ତ ସବୁ ପଢ଼ି ପଢ଼ି ଆସୁ ଆର୍ ପଢ଼ି ପଢ଼ି ବହୁତ କିଛି ଶିଖ୍ସୁଁ। ଆଜ୍ଞାକର୍ନୁ ବି ଆମେ କ୍ଲାସ୍ରେ ବହୁତ କିଛି ଶିଖ୍ସୁଁ।
ଶ୍ରେଣୀ କୋଠରୀ ଭିତରେ କେବଳ ପାଠପଢ଼ା ନାଇଁ ହୋଇପାରେ। ପାଠପଢ଼ା ଆସି ପିଲା ପରିବେଶରୁ ବେଶୀ ଶିଖ୍ସି। ତାର ଦୈନନ୍ଦିନ ଜୀବନରେ ଯାହା ବ୍ୟବହାର କରୁଛେ ତାହାକେ ନେଇକି ଆମେ ଶିକ୍ଷା ଦେଇ ପାରିଲୁ ବୋଲେ ସେ ପିଲା ବେଶୀ ରିସିଭ୍ କରବା। ସ୍ୱଚ୍ଛ ବିଦ୍ୟାଳୟକେ ନେଇକି ବେଶୀ ଗୁରୁତ୍ୱ ଦଉଛୁ। ଛୁଆଙ୍କର ହାତ ଧୁଆ, ହ୍ୟାଣ୍ଡ ୱାଶ ଲିକ୍ୱିଡରେ ସବୁଦିନ, ତାଙ୍କର ଥାଲି ବି ଏକ୍ସୋ ପାଉଡରରେ ସବୁଦିନ ଧୁଆ ହଉଛି। କେମିତିକିରି ଟଏଲେଟ୍ ୟୁଜ୍ କରୁଛନ୍, ସବୁବେଳେ ଡିସିପ୍ଲିନ୍ ମୁଖ୍ୟ ସବୁଥିରେ। ପ୍ରତ୍ୟେକ ଥିରେ ଲାଇନ୍ରେ ଯିବେ ସେମାନେ। ଆମେ ଏକଲା କଇରାଝୁଲିରେ ସକ୍ସେସ୍ କରି ନାଇଁ ପାରୁ, ଏଇଟା ସମସ୍ତେ ଚାହିଁଲେ ପାରବେ। ଅଲ୍ ଓଡ଼ିଶା ସବୁ ଟିଚରକୁ ମୁଁ ଆଜି ରିକ୍ୱେଷ୍ଟ କରିଛେ ଯେ ସମସ୍ତେ ଯଦି ଟିକେ ଆନ୍ତରିକ ଦେବେ, ଛୁଆମାନଙ୍କୁ ନିଜର ଛୁଆ ଭାବବେ, ନିଶ୍ଚିତ ଭାବରେ ସବୁ ସ୍କୁଲ ଆମର କଇରାଝୁଲି ଭଳିଆ ଗୋଟେ ଗୋଟେ ଭଲ ସ୍କୁଲ ହେଇପାରବା। ଏବଂ ଲୋକଙ୍କର ଯେନ୍ ଗୋଟେ କନସେପ୍ଟ ଅଛି ଯେ ପ୍ରାଇଭେଟ ସ୍କୁଲ ହିଁ ଭଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଖରାପ, ମୁଇଁ ତ କହିମି ଇ କନସେପ୍ଟକେ ପୁରା ଦୃଢ଼ ନିନ୍ଦା କରିମି ମୁଁ।
କେବଳ ସୁନ୍ଦର ପରିବେଶ ନୁହେଁ, ଏଠାକାର ଶିକ୍ଷାଦାନ ପ୍ରଣାଳୀ ମଧ୍ୟ ବେଶ୍ ଉଚ୍ଚକୋଟୀର। ସ୍କୁଲକୁ ସୁନ୍ଦର କରିବାରେ ସ୍କୁଲ କମିଟି ସବୁବେଳେ ସହଯୋଗର ହାତ ବଢ଼ାଇଛି। ଜିଲ୍ଲା ତଥା ରାଜ୍ୟସ୍ତରରେ ପୁରସ୍କୃତ କରାଯାଇଛି ସ୍କୁଲକୁ। ଆଗକୁ ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ କରାଯିବାକୁ ମନୋନୀତ ହୋଇଛି।
ଏଠାକାର ଗ୍ରାମବାସୀ, ସର୍ବୋପରି ଆମର ଲୋକାଲ ପ୍ରତିନିଧି ଯେଉଁମାନେ ରହୁଛନ୍ତି, ସେମାନଙ୍କର ନିରନ୍ତର ପ୍ରଚେଷ୍ଟା ଏବଂ ସାହାଯ୍ୟ ସହଯୋଗ ଯୋଗୁଁ ଆଜି ବିଦ୍ୟାଳୟ ଏହି ସ୍ତରକୁ ପହଞ୍ଚି ପାରିଛି ଏବଂ ଭବିଷ୍ୟତରେ ମଧ୍ୟ ଏହି ବିଦ୍ୟାଳୟର ସୁନାମ କିଭଳିଆ ଜିଲ୍ଲାରୁ ଆରମ୍ଭ କରି ରାଜ୍ୟ ଏବଂ ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ଲାଭ କରିପାରିବ, ସେଥିପ୍ରତି ମୁଁ ନିଜେ ବ୍ୟକ୍ତିଗତ ଭାବରେ ତାର ଯତ୍ନ କରୁଛି। ସମସ୍ତ ଶିକ୍ଷକମାନଙ୍କର ସହଯୋଗ ରହିଛି ଏଥିରେ।
ସରକାରଙ୍କ ତରଫରୁ ତ ଅନେକ ଆୱାର୍ଡ଼ସ୍ ମିଳିସାରିଲାଣି। ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କର ଏଇଟା ଗୋଟେ ଶତ ଚେଷ୍ଟା। ପ୍ରତ୍ୟେକ ଶିକ୍ଷକ ସେଇଭଳିଆ ତାଙ୍କ ପଦାଙ୍କ ଅନୁସରଣ କରିକିରି କାର୍ଯ୍ୟ ଯଦି ସ୍କୁଲ ଲେଭେଲରେ କରିବେ, SMC ମାନଙ୍କ ସହିତ ମିଳିମିଶିକିରି କାର୍ଯ୍ୟ କରିବେ, ତାହେଲେ ଉତ୍ତମ ପରିବେଶ ଥାଇ ସ୍କୁଲଟି ମାନେ ସେମାନେ ଗଢ଼ି ତୋଳି ପାରିବେ।
କଇରାଝୁଲି ବିଦ୍ୟାଳୟ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ କେଶରନଗର ସ୍ଥିତ ଉଆସ ପ୍ରାଙ୍ଗଣରେ ଭଗବତ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଇନ୍ଦୁ ପୂର୍ଣ୍ଣିମା ଅବସରରେ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ମାଳିକା ବର୍ଣ୍ଣିତ ଅନନ୍ତ ଗାଦିରେ 12 ଜଣ ବ୍ରାହ୍ମଣଙ୍କୁ ନେଇ ପୂଜାର୍ଚ୍ଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଡାକ୍ତର ସ୍ନେହଲତା ଦାସ, 16 ନମ୍ବର ମଣ୍ଡଳ ସଭାପତି ଓ ଅନେକ ସାଧୁସନ୍ଥ ଯୋଗ ଦେଇଥିଲେ।
ଇଏ ସତ୍ୟ ଯୁଗର ଗାଦି, ଇଏ ଅନନ୍ତ ଗାଦି। ଅନନ୍ତ ଗାଦିକି ଅଶେଷ ସାଧୁସନ୍ଥ ଲୋକ ଆସୁଛନ୍ତି, ଯାଉଛନ୍ତି, ଖେଳାଲୀଳା ଦେଖୁଛନ୍ତି। ଏ କାଇଜଙ୍ଗ ଉଆସକୁ ଅନେକ ଲୋକ ଅନେକ ସମୟରେ ଯାତ୍ରା କରନ୍ତି। ଏଠି ସେଇ ଗିରିଧାରୀ ମଠ ପାଖରେ ବି ଅଛନ୍ତି।
ଏ ଗାଦିର ଯେଉଁ ମହାତ୍ମ୍ୟ ରହିଛି, ଚିତ୍ରୋତ୍ପଳା ନଦୀ କୂଳରେ ଗିରିଧାରୀ ମଠ ସମୀପରେ ମହାପୁରୁଷଙ୍କ ଲେଖନୀ ଅନୁସାରେ ଏ ଜାଗାର ମହତ୍ଵ ରହିଛି। ମହାପୁରୁଷମାନେ ଲେଖିଛନ୍ତି, ଅନନ୍ତ ଗାଦିରେ ମୋର ଲାଗିଯିବ ଲୀଳା, 16 ମଣ୍ଡଳର ଭକ୍ତ କରିବେ ହେଟି ଖେଳା। ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଅନନ୍ତ ଗାଦିରେ ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହା ସଫଳ ରୂପାୟନ ନେଇଛି ଏବଂ ଅନେକ ସାଧୁସନ୍ଥଙ୍କର ଆଗମନ ଘଟୁଛି।
ସମସ୍ତେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ।